ଆଜି ବି ବଞ୍ଚି ରହିଛି ଜାତି ଭେଦ ପ୍ରଥା। ନିଚ ଜାତିର କହି ସ୍କୁଲରୁ ତଡ଼ିଦେଲେ ଶିକ୍ଷୟତ୍ରୀ, ଜିଲ୍ଲାପାଳଙ୍କୁ ଭେଟିଲେ ଗ୍ରାମବାସୀ। ଆଜି ବି ବଞ୍ଚି ରହିଛି ଜାତି ଭେଦର ପ୍ରଥା। ଏକବିଂଶ ଶତାବ୍ଦୀରେ ମଧ୍ୟ ବଞ୍ଚି ରହିଛି ଛୁଆଁ ଅଛୁଆଁର ଭେଦଭାବ। ସେ ପୁଣି ବିଦ୍ୟାର ମନ୍ଦିର ବିଦ୍ୟାଳୟରେ ଦେଖିବାକୁ ମିଳିଛି ଜଣେ ଶିକ୍ଷୟିତ୍ରୀଙ୍କ ପାଖରୁ। ଏମିତି ଏକ ଅଭାବ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନା ଅଧୀନ ବନ୍ଧଟିଆ ଗ୍ରାମରେ। ସେହି ଗ୍ରାମର ଅକ୍ଷୟ କୁମାର ଜେନା, ବିଷ୍ଣୁଚନ୍ଦ୍ର ଜେନାଙ୍କ କନ୍ୟା ସୁକନ୍ୟା ଜେନା ଓ ରାଜଲକ୍ଷ୍ମୀ ଜେନା ଉତ୍କଳମଣି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବନ୍ଧଟିଆ ସ୍କୁଲରେ ପଢ଼ୁଥିବା ବେଳେ ସେହି ସ୍କୁଲର ଶିକ୍ଷୟିତ୍ରୀ ସେ ଦୁଇ ଜଣ ଛାତ୍ରୀଙ୍କୁ ନିଚ ଜାତିର କହି ପାଇଖାନା ବ୍ୟବହାର ଉପରେ ରୋକ ଲଗାଇବା ସହ ରୋଷେଇ ଘରକୁ ଯିବାକୁ ସିଧା ସିଧା ମନା କରିଦେଇଥିଲେ ଏବଂ କହିଥିଲେ, ଆମକୁ ଛୁଇଁଲେ ଆମ ଜାତି ଚାଲିଯିବ। ଆଉ ଯଦି ଶିକ୍ଷୟିତ୍ରୀଙ୍କ କଥାକୁ ଅବମାନନା କରନ୍ତି, ତେବେ ଉଲ୍ଲଂଘନ କରି ଛାତ୍ରକୁ ବାଡ଼େଇବାକୁ ଧମକ ଦେଇଥିଲେ ଶିକ୍ଷୟିତ୍ରୀ ବୋଲି ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି ଛାତ୍ରୀଙ୍କ ଅଭିଭାବକ।
ମୋ ନାଁ ଗଣେଶ ଚନ୍ଦ୍ର ଜେନା, ହେଡ଼୍ ପୋଷ୍ଟ ବନ୍ଦଟିଆ ଆଉ ଥାନା ଧାମନଗର। କଲେକ୍ଟର ଅଫିସ ଆସିବାର କାରଣ ଯେ ଆମ ପିଲା ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଛନ୍ତି, ରାଧାଲାପୁର ପ୍ରାଥମିକ ବିଦ୍ୟାଳୟରେ। ଆମର ମ୍ୟାଡ଼ାମ୍ ଅଛନ୍ତି ମୋନାଲିସା ତ୍ରିପାଠୀ, ସେ ଆମ ପିଲାଙ୍କୁ ବହୁତ ମିସବିହେଭ୍ କରୁଛି ଆଉ ଆମ ଜାତିଗତ ନେଇକି କହୁଛି ଯେ ପାଣ ପିଲା ତୁମେ ସାଇଡ଼୍ ହେଇକି ବସ, ଆଉ ଲାଟ୍ରିନ୍କି ଯିବାକୁ ପାଣ ପିଲା କହିକି ଛାଡ଼ୁନାହାନ୍ତି। ଯାହାଫଳରେ କି ଆମ ପିଲା ପ୍ୟାଣ୍ଟରେ ଲାଟ୍ରିନ୍ କରିକି ନା ଘରକୁ ଆସୁଛନ୍ତି, ଯାହାଫଳରେ କି ବହୁ ଅସୁବିଧା ହେଉଛି। ପାଠ ପଢ଼ାଇବାର ବି ବହୁ ଅସୁବିଧା କରୁଛନ୍ତି, ଖାଇବା ପିଇବାରେ ବି ବହୁ ଅସୁବିଧା କରୁଛନ୍ତି। ଯାହାଫଳରେ କି ଆମେ ତାଙ୍କୁ ଯାଇକି ପଚାରିବାରୁ ସେ ଆମକୁ ଓଲଟି ବହୁତ ଖରାପ ବ୍ୟବହାର କଲେ ଆମ ସାଥିରେ। କହିଲେ, ଯାହା ଆମର କ'ଣ କରିପାରିବ କର।
ତେବେ ଇଏ ବାବଦରେ ଗ୍ରାମବାସୀଙ୍କୁ ଜଣାଇବା ସହ ସ୍କୁଲରେ ପହଞ୍ଚି ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ଶିକ୍ଷୟିତ୍ରୀ ଉଲ୍ଟା ଧମକ ଦେଇଥିଲେ। ଏ ଘଟଣା ସମ୍ପର୍କରେ ଛାତ୍ରୀଙ୍କ ଅଭିଭାବକ ପ୍ରଥମେ ବ୍ଲକ ଶିକ୍ଷାଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ଫଳଶୂନ୍ୟ ହେବାରୁ ଧାମନଗର ଥାନାରେ ଅଭିଯୋଗ କରିଥିଲେ ଏବଂ ଆଜି ଏଭଳି ଏକ ସ୍ପର୍ଶକତାର ଘଟଣାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛନ୍ତି ଛାତ୍ରୀଙ୍କ ଅଭିଭାବକଙ୍କ ସହ ଗ୍ରାମବାସୀ। ତେବେ ଏଭଳି ନିନ୍ଦନୀୟ ଘଟଣା ଯଦି ଆଗକୁ ବନ୍ଦ ନ ହୁଏ, ତେବେ ସଭ୍ୟ ଓ ଶିକ୍ଷିତ ସମାଜକୁ ସର୍ବଦା ନିନ୍ଦିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଭୂତିଭୂଷଣ ନାୟକ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।